ରାଜନ ତତେ ମନେ ମନେ ବହୁତ ଭଲ ପାଉଛନ୍ତି। ତୁ କେମିତି ବାହା ହେଇକି ଖୁସିରେ ରହିବୁ, କେମିତି ନିରାପଦରେ ରହିବୁ, ସେ ସେଇ କଥା ଭାବୁଛନ୍ତି। ଏଇଟା କ'ଣ ତାଙ୍କର ତୋ ପ୍ରତି ଭଲ ପାଇବା ନୁହେଁ?
ବୁଝିପାରିବନି ତମେ ମାନେ କେହି ବି ମୋ ମନ କଥାକୁ ବୁଝିପାରିବନି।
I love you so much. ମୁଁ କାହାକୁ ବାହା ହେବି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ କେବଳ ତମକୁ ହିଁ ଭଲ ପାଏ। ମୁଁ ବି ତମକୁ ଭଲ ପାଏ। ତାହେଲେ ତମେ କେମିତି ମୋତେ ତମ ଜାଗା ରିୟାକୁ ଦେବା ପାଇଁ କହୁଛ?
ନିଆଁ ପାଖରେ ଛିଡ଼ା ହେଇ ଏମିତି କ'ଣ ଭାବୁଛୁ ଯେ ସିଆଡ଼େ ନିଆଁ ଲାଗିଗଲାଣି, ତୋର ହୋସ୍ ନାହିଁ? ହଁ, କ'ଣ ହେଇଥାନ୍ତା ଏବେ? କ'ଣ ଭାବୁଛୁ ତୁ? ଯେତେବେଳେ ଦେଖ ଆଖିରେ ଲୁହ ଲୁହ ଲୁହ। ଏତେ ଅନ୍ୟମନସ୍କ କ'ଣ ପାଇଁ? କ'ଣ ହେଇଛି ତୋର?
ରେଖା, କ'ଣ ହେଇଛି?
ମା, ମୁଁ ଯଦି ଆସିବାକୁ ଟିକେ ଡେରି କରିଦେଇଥାନ୍ତି ତାହେଲେ ଇଏ ପୋଡ଼ି ହେଇକି ମରିଯାଇଥାନ୍ତା। ସେଠି ତେଲ ଫୁଟି ନିଆଁ ଲାଗିଲାଣି ଆଉ ୟାର ହୋସ୍ ନାହିଁ।
ପୂର୍ଣ୍ଣିମା, ତୁ କାହିଁକି ଏମିତି ହଉଛୁ? ତୋ ବାପା ଯେତେବେଳେ ତୋତେ ଅପମାନ ଦଉଥିଲା, ଅବହେଳା କରୁଥିଲା, ସେତେବେଳେ ତ ଏମିତି ମନ ମାରିକି ରହିବା ମୁଁ ଦେଖିନି।
ଆଉ ଦିନ କେଇଟା ପରେ ତୋର ବାହାଘର ହବ, ଆଉ ୟା ଭିତରେ ଏ ଭାବନା ରୋଗ ତୋର କୁଆଡ଼ୁ ଆସିଲା? ଆଜି ରାଜନକୁ ଦେଖି ମୁଁ ଯେତିକି ଆଶ୍ଚର୍ଯ୍ୟ ହେଲି, ତାଠୁ ଅଧିକା ଖୁସି ହେଲି। ମୁଁ ତ ଆଜି ପୁରା ସିଓର ହେଇଗଲି, ରାଜନ ତୋତେ ମନେ ମନେ ବହୁତ ଭଲ ପାଉଛନ୍ତି। ତୁ କେମିତି ବାହା ହେଇକି ଖୁସିରେ ରହିବୁ, କେମିତି ନିରାପଦରେ ରହିବୁ, ସେ ସେଇ କଥା ଭାବୁଛନ୍ତି। ଏଇଟା କ'ଣ ତାଙ୍କର ତୋ ପ୍ରତି ଭଲ ପାଇବା ନୁହେଁ?
ବୁଝିପାରିବନି ତମେ ମାନେ କେହି ବି ମୋ ମନ କଥାକୁ ବୁଝିପାରିବନି।
ମା, ଆପଣ ଟିକେ ପୂର୍ଣ୍ଣିମା ଉପରେ ନଜର ରଖନ୍ତୁ। ଇଏ ଯେମିତି ହେଉଛି, ୟାର କେତେବେଳେ କ'ଣ ହେଇଯିବ କେହି ଜାଣିନାହାନ୍ତି। ମୁଁ ତ ଥିଲାବେଳେ ତାକୁ କିଚେନରେ ଜମା ବି ପୁରେଇ ଦେବିନି। ଆପଣ ବି ତାକୁ ଟିକେ ନଜର ରଖିବେ।
ସେ ଗଲାବେଳେ କହିକି ଗଲା, ତୋ ମନ କଥା ଆମେ ବୁଝିପାରୁନୁ। କ'ଣ ଆମେ ବୁଝିପାରୁନୁ?
ସେଇଟା କ'ଣ ସେ କହୁଛି କି? ଖାଲି କହୁଛି ତାକୁ କେହି ବୁଝିପାରୁନାହାନ୍ତି। କ'ଣ ବୁଝିପାରୁନୁ ଆମେ? ତୁ କହିଲେ ସିନା ଆମେ ବୁଝିବୁ। ଖାଲି କାନ୍ଦିଲେ କ'ଣ ସମସ୍ତେ ସବୁ କଥା ବୁଝିଯିବେ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।